ଚାକିରି କରାଇଦେବା ନାଁରେ କୋଟିଏରୁ ଅଧିକ ଟଙ୍କାର ଠକେଇ। ଏହି ଅଭିଯୋଗରେ 5 ଜଣଙ୍କୁ ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଦଲାଲ ଏବେ ବି ଫେରାର ଅଛି। ଗିରଫ 5 ଜଣଙ୍କ ମଧ୍ୟରୁ 4 ଜଣ ଯୁବକ ଥିବାବେଳେ ଜଣେ ମହିଳା ଅଛନ୍ତି। ଗିରଫ ହୋଇଥିବା ସମସ୍ତ ପୁରୁଷ ଓ ମହିଳା ବାଲେଶ୍ୱର ବୋଲି ଜଣାପଡ଼ିଛି। ଏମାନେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯୁବକ ଓ ଯୁବତୀଙ୍କଠାରୁ ବନ ବିଭାଗ, ପଞ୍ଚାୟତରାଜ ବିଭାଗ, ଟାଟା ଷ୍ଟିଲ୍, ରେଲୱେ ଭଳି ସଂସ୍ଥାରେ ଚାକିରି କରାଇଦେବାକୁ କହି ଠକେଇ କରିଛନ୍ତି। ଚାକିରି ପାଇଁ ଆଶାୟୀମାନଙ୍କୁ ବିଭିନ୍ନ ସମୟରେ ଭୁବନେଶ୍ୱରରେ ଇଣ୍ଟରଭ୍ୟୁ ନେଇ ବିଶ୍ୱାସ ଜନ୍ମାଉଥିଲେ ଏମାନେ। ପରବର୍ତ୍ତୀ ସମୟରେ ନକଲି ନିଯୁକ୍ତି ପତ୍ର ଦେଉଥିଲେ। ନକଲି ନିଯୁକ୍ତି ପତ୍ରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲୋଗୋ ଲଗାଇଥିଲେ ଏହି ଠକମାନେ। ଜଣ ଜଣଙ୍କଠାରୁ 80,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ନେଇଥିଲେ ଏହି ଠକ। ନଗଦ 3 ଲକ୍ଷ ଟଙ୍କା, 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର, 80 ଲକ୍ଷ ଟଙ୍କାର ସମ୍ପତ୍ତି ସିଜ୍ କରାଯାଇଛି। 28 ଲକ୍ଷ ଟଙ୍କା ଥିବା 10ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ବସ୍ତା, ସୋର, ଜଳେଶ୍ୱର, ବାଲେଶ୍ୱର ଟାଉନର ଅନେକ ଯୁବକ ଯୁବତୀ ଏହି ଠକେଇର ଶିକାର ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଏହି ଘଟଣାରେ ଆହୁରି 5ରୁ 6 ଜଣଙ୍କର ସମ୍ପୃକ୍ତି ଥିବାବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି।
ଏହି ବାବଦରେ ଆମର ପାଖାପାଖି, as far as the investigation right now, ପାଖାପାଖି 100ଟି ଲୋକ ଏଥିରେ ଆମର ଏଫେକ୍ଟ ହେଇଛନ୍ତି, ଯେଉଁମାନେ କି ଏଇଭଳିଆ ସ୍କାମ୍ରେ ପଡ଼ିଛନ୍ତି। ଆଉ ପାଖାପାଖି ଇଚ୍ ପର୍ସନଠୁ 80,000ରୁ ଆରମ୍ଭ କରିକି 1.5 ଲାକ୍ସ ଯାକେ ଆମାଉଣ୍ଟ ସେମାନେ ନେଇଛନ୍ତି। ଏଇ ଏଣ୍ଟାୟାର ସ୍କାମ୍ଟା ପାଖାପାଖି 1 କ୍ରୋରର ସ୍କାମ୍। ବର୍ତ୍ତମାନ ଯେତିକି ଆମର ଇନଭେଷ୍ଟିଗେସନ ଅଛି, ସେତିକି ଯାକେ ଆମେ ପହଞ୍ଚି ପାରିଛୁ। The investigation is still continuing. ଆମେ ଆଶା କରୁଛୁ କି ଅନ୍ୟ ଲୋକମାନେ ଯେଉଁମାନେ ବି ଏଇଥିରେ ଭୁକ୍ତଭୋଗୀ ହେଇଛନ୍ତି, ସେମାନେ ଆଗକୁ ଆସିଲେ, ଆମକୁ ଇନଫର୍ମେସନ ଦେଲେ ଆମେ further
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikant Das. For more details, contact 99387 10139.